କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଫ୍ୟାନ୍ ଖସିପଡ଼ିଥିବା ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହକୁ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ରଖି ପରିବାର ଲୋକେ ଧାରଣା ଦେବା ସହିତ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ତେବେ ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟରେ ଯଦି ତାଙ୍କର ମୃତ୍ୟୁ ପଙ୍ଖା ଯୋଗୁଁ ହୋଇଥାଏ ତେବେ ପରିବାରକୁ କ୍ଷତିପୂରଣ ଦିଆଯିବ। ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ମୃତକଙ୍କ ପରିବାର। ଯାଜପୁର ଜିଲ୍ଲା ବରୀ କୃଷ୍ଣନଗର ଅଞ୍ଚଳର 75 ବର୍ଷୀୟା ପାର୍ବତୀ ଦାସ ପୋଡ଼ି ହୋଇ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଦୁର୍ଘଟଣାବଶତଃ ନିଆଁରେ ପୋଡ଼ି ହୋଇ ପାର୍ବତୀଙ୍କ ଶରୀରର ପ୍ରାୟ 70 ଭାଗ ଜଳିଯାଇଥିବାରୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତ 8 ତାରିଖରେ ସର୍ଜରୀ ବିଭାଗ ଛାତରୁ ମହିଳାଙ୍କ ଉପରେ ଫ୍ୟାନ୍ ଖସି ପଡ଼ିଥିଲା। ଏ ଘଟଣାର ତଦନ୍ତ ପାଇଁ ମାନବାଧିକାର କମିଶନରେ ଅଭିଯୋଗ ହୋଇଥିଲା। ଏସ୍ସିବି କର୍ତ୍ତୃପକ୍ଷ ଓ ମେଡିକାଲ ଫାଣ୍ଡିରେ ମଧ୍ୟ ଅଭିଯୋଗ ହୋଇଥିଲା। ୟାର ଭିତରେ ଗତକାଲି ମହିଳାଙ୍କ ମୃତ୍ୟୁ ହୋଇଛି।
ଆଉ ଫ୍ରାକ୍ଚର ବି କିଛି ଛାତିରେ ନଥିଲା, ଆଉ ତା ଛଡ଼ା ଇଣ୍ଟରନାଲ୍ ଇଞ୍ଜୁରି କିଛି ନଥିଲା ଯାହା ସେ ଆସେସ୍ କଲେ। ତ ସେଥିପାଇଁ ଆମେ ଭାବୁଛୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ରିପୋର୍ଟ, ଇନକ୍ୱାରି ରିପୋର୍ଟରୁ ଜଣାପଡ଼ିବ ତାଙ୍କର ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ କ'ଣ। ଆଉ ଯଦି ତାଙ୍କର ଆଲିଗେସନ୍ ସହିତ ଆମର ଯେଉଁ ଇନକ୍ୱାରି ପ୍ଲସ୍ ପୋଷ୍ଟମର୍ଟମ୍ ରିପୋର୍ଟ ମେଳ ଖାଇଲା, ତାହେଲେ ଏଥିପାଇଁ ଯିଏ ଦାୟୀ ତା ଉପରେ ନିଶ୍ଚିତ ଭାବରେ ସୁପରିଟେଣ୍ଡ ଦୃଢ଼ କାର୍ଯ୍ୟ।